ନିର୍ବାଚନକୁ ନେଇ ମାହାଙ୍ଗା ରାଜନୀତିର ମୋଡ଼ ବଦଳିଛି, ସସ୍ପେନ୍ସ ଦେଖିବାକୁ ମିଳିଛି। ଏଠି ବିଗତ ନିର୍ବାଚନରେ ବିଜେପି, ବିଜେଡି, କଂଗ୍ରେସ ଭିତରେ ହାଇଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିଥିଲା। ହେଲେ ଏଥର ନିର୍ବାଚନ ମଇଦାନର ଦୃଶ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଜନତା ଏଠି ଏଥର ପରିବର୍ତ୍ତନ ମୁହାଁ ହୋଇଛନ୍ତି। ବିଗତ ନିର୍ବାଚନରେ ବିଜେପି ଆଉ ବିଜେଡିକୁ ଟକ୍କର ଦେଇଥିବା କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କୁ ପୁଣି 2024 ନିର୍ବାଚନରେ ପ୍ରାର୍ଥୀ କରିଛନ୍ତି କଂଗ୍ରେସ। ଏଭଳି ଦେବେନ୍ଦ୍ର ସାହୁ ଟିକେଟ ନ ପାଇବା ପୂର୍ବରୁ ନିଜର ରଣନୀତିକୁ ମଜବୁତ କରିବା ସହିତ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କୁ ନିଜସ୍ୱ ଗ୍ୟାରେଣ୍ଟି ଦେଇଛନ୍ତି। ଏଥର ବିଜେପି ଆଉ ବିଜେଡି ଉପରେ କଂଗ୍ରେସର ପଲ୍ଲା ଭାରି ପଡ଼ିପାରେ ବୋଲି ଲୋକେ କହୁଥିବା ବେଳେ ଦେବେନ୍ଦ୍ର ନିଜର ବିଶାଳ ଜନସମାଗମ କରି ନିଜର ଶକ୍ତି ପ୍ରଦର୍ଶନ କରି ମାହାଙ୍ଗାବାସୀଙ୍କୁ ଜିତିବାର ସିଗ୍ନାଲ ଦେଇସାରିଲେଣି ବୋଲି ହାଟ ବଜାର ଗାଁ ଗହଳି ସବୁଠି ଆଲୋଚନା ହେଉଛି। ଏନେଇ ଭୋଟର ନିଜେ ମଧ୍ୟ କହିଛନ୍ତି।
ମାହାଙ୍ଗାର ଭୋଟର, ତେଣୁ ମାହାଙ୍ଗାରେ ଦେଖୁଛୁ ଆମେ ଯେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତି ଲୋକଙ୍କର ଆଭିମୁଖ୍ୟ ବଢ଼ୁଛି ଆସ୍ତେ ଆସ୍ତେ। ଲୋକମାନେ ଜାଣିପାରୁଛନ୍ତି ଯେ ପ୍ରାର୍ଥୀ ହିସାବରେ ଦେବେନ୍ଦ୍ର ବାବୁ ଜଣେ ଭଦ୍ରଲୋକ ଆଉ ଶିକ୍ଷିତ ଲୋକ, ଆଉ ସାହାଯ୍ୟ ସହାନୁଭୂତି ତାଙ୍କର ବହୁତ, ଯାହାଦ୍ୱାରା କି ଏମାନଙ୍କ ଯେଉଁ ପ୍ରାର୍ଥୀ ଅଛନ୍ତି ୟାଙ୍କ ଅପେକ୍ଷା ବେଟର୍ ସବୁଠାରୁ। ତେଣୁ ସମସ୍ତଙ୍କର ମତାମତ ବଦଳୁଛି ଆଉ ମାହାଙ୍ଗାକୁ ଚେଞ୍ଜ କରିଦେବାକୁ ସମସ୍ତଙ୍କର ଚିନ୍ତାଧାରା ନେଉଛନ୍ତି। ଆଉ ଧୀରେ ଧୀରେ ବି ମାହାଙ୍ଗାରେ କଂଗ୍ରେସର ଗ୍ରୋ ବଢ଼ି ଚାଲିଛି।
ମୁଁ ହେଉଛି ମାହାଙ୍ଗାର ଜଣେ ଯୁବକ ଭୋଟର। ମୁଁ ଦେଖୁଛି ଏଠି ମାହାଙ୍ଗାରେ ବହୁତ କିଛି ଘଟଣା ଘଟୁଛି। ମାହାଙ୍ଗାରେ ଆମର ଏଠି ବିଭିନ୍ନ ପ୍ରକାର ପ୍ରାର୍ଥୀ, 13 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି। ଖାସ୍ ଏମାନଙ୍କ ଭିତରୁ ଖାସ୍ କରି କହିବାକୁ ଗଲେ 4 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି ମେନ୍ ଉପରେ। ବର୍ତ୍ତମାନ ତ ଦେବ ସାହୁ ହାୱା ଚାଲିଛି କହିବାକୁ ଗଲେ। ଦେବେନ୍ଦ୍ର କୁମାର ସାହୁ ଯିଏକି ବର୍ତ୍ତମାନ ନିଜ ଗ୍ୟାରେଣ୍ଟି ଦେଇଛନ୍ତି, ମାନେ କଂଗ୍ରେସ, ସେ କଂଗ୍ରେସ ତରଫରୁ ଲଢ଼ୁଛନ୍ତି, କିନ୍ତୁ କଂଗ୍ରେସର କିଛି ଗ୍ୟାରେଣ୍ଟି ବର୍ତ୍ତମାନ ଏଠି କହିବାକୁ ଗଲେ ନୁହେଁ, ଦେବ ଭାଇଙ୍କ ଗ୍ୟାରେଣ୍ଟି କାମ କରୁଛି ଏଠି। ନିଜ ହାତରୁ ଗ୍ୟାରେଣ୍ଟି ଦେଇଛନ୍ତି ସେ। ସେ ତ ପ୍ରଥମ କରି କହିଛନ୍ତି ରୋଜଗାର ଦେବେ, ପ୍ରଥମେ ଯୁବମାନଙ୍କୁ ପ୍ରଥମେ କେମିତି ରୋଜଗାର ଦିଆହେବ ସେ ବିଷୟରେ ସେ କହିଛନ୍ତି ଆଗେ। ନିଶ୍ଚିନ୍ତ ଭାବେ ଆଶା କରିବି ଦେବେନ୍ଦ୍ର କୁମାର ସାହୁ ମାହାଙ୍ଗାର ବହୁତ ଭୋଟରେ ଜିତିକି ଆସିବାର ସମ୍ଭାବନା ରହିଛି।
ମାହାଙ୍ଗାର ଭୋଟର ତା ଭିତରେ ଆମେ ଯାହା ଦେଖୁଛୁ, ଦେବ ସାହୁ ଜଣେ ଭଦ୍ରଲୋକ, ସେ ଜଣେ ଲୋକଙ୍କର ଭଲ ମନ୍ଦରେ ଠିଆ ହେବା ଲୋକ। ତେଣୁ ବ୍ୟକ୍ତିଗତ ଦୃଷ୍ଟିରୁ ସେ ଲୋକକୁ ସମସ୍ତେ ସପୋର୍ଟ କରି ଭୋଟ ଖଣ୍ଡ ଦେବାଟା ଉଚିତ। ଆଉ ସେ ତ ଗୋଟେ ପସନ୍ଦଯୋଗ୍ୟ ଲୋକ ଭିତରେ ଆମେ ସମସ୍ତେ ସିଲେକ୍ସନ୍ କରୁଛୁ ଯେ ସେଇ ଦେବବାବୁଙ୍କୁ ଭୋଟଟି ଦେବୁ। ଆଉ ତାଙ୍କର ବ୍ୟକ୍ତିତ୍ୱ ଉପରେ ସେ ଜିତିଗଲା ପରେ ନିଶ୍ଚିତ ପରିବର୍ତ୍ତନ ଆଣିବେ। ତାଙ୍କର ନିଜର ଯେତିକି ଆମେ ଜାଣିଛୁ ତାଙ୍କ ବିଷୟରେ, ସେ ନିଶ୍ଚିତ ଗୋଟେ କିଛି ପରିବର୍ତ୍ତନ ମାହାଙ୍ଗା।
ମୁଁ ଜଣେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭୋଟିୟର। ମୁଁ ଯାହା ଦେଖୁଛି, ଏଠି ଜନସାଧାରଣ ବହୁତ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଏବଂ ବହୁତ ସମସ୍ୟା ଅଛି। ଏଠି ଲୋକମାନେ ଚାହିଁଲେଣି ଯେ ପରିବର୍ତ୍ତନ। ଆମର ମହାଦେବ ଏ ନିର୍ବାଚନରେ 4 ଜଣ ନେତା ଠିଆ ହେଇଛନ୍ତି, ତନ୍ମଧ୍ୟରୁ ଦେବେନ୍ଦ୍ର ସାହୁ ଅନ୍ୟତମ। ସେ ଅତି ଶାନ୍ତ, ସରଳ ଓ ନିର୍ଭୀକ ଲୋକ। ସେ ପ୍ରତ୍ୟେକ କଥା ଆମ ମାହାଙ୍ଗାବାସୀଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରିଛନ୍ତି। ସେ ଏଠି ଯଦି ଦେବେନ୍ଦ୍ର ସାହୁ ଏଠି ଜିତନ୍ତି, ସେ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କ ସୁବିଧା ଅସୁବିଧା ବୁଝିବେ। କଂଗ୍ରେସ ନିଶ୍ଚୟ ଜିତିବ, ମାନେ ସମସ୍ତଙ୍କର ଆଶାବାଦୀ ଅଛି। ଏ ନିର୍ବାଚନ ମଣ୍ଡଳୀରେ ସମସ୍ତେ କହୁଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ।
ମାହାଙ୍ଗା ଭୋଟର। ଆଉ ମୁଁ ଦେଖି ଆସୁଛି, ଆଗରୁ ଯେଉଁମାନେ ବିଧାୟକ ଥିଲେ ବି, ଯିଏ ଯାହା ନେତା ଥିଲେ, ସେମାନେ କିଛି କରିନାହାନ୍ତି ନା ସବୁ ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଏଥର ଯେଉଁ 4 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ମଧ୍ୟରୁ ଦେବେନ୍ଦ୍ର ବାବୁ ବହୁତ ବଢ଼ିଆ ନେତା ଜଣେ, ଆଉ ଲୋକଙ୍କ ଗରିବ ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ପ୍ରତ୍ୟେକ ଯାଇ ପହଞ୍ଚୁଛନ୍ତି, ହଁ, ଫୋନ୍ କଲେ ବି ଉଠାଉଛନ୍ତି ଆଉ ଆସିକି ପହଞ୍ଚୁଛନ୍ତି ବି ଲୋକମାନଙ୍କ ଘରେ, ସମସ୍ତଙ୍କ ସମସ୍ୟା ଦୂର କରୁଛନ୍ତି। ଆମେ ଚାହୁଁଛୁ ଏଥରକ କଂଗ୍ରେସ ଆସୁ।
ଭୋଟରଙ୍କ ପ୍ରତିକ୍ରିୟା ନେଇ ଆମେ ଦେବେନ୍ଦ୍ର ସାହୁଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ଆମେ ଯେଉଁ ଦୀର୍ଘ ଦିନ ଧରି ମାହାଙ୍ଗା ପାଇଁ କାମ କରିଥିଲୁ, ପ୍ରତ୍ୟେକ ଇସ୍ୟୁକୁ ଆମେ ଉଠେଇଥିଲୁ, ସେଇଥିପାଇଁ ମାହାଙ୍ଗା ଲୋକ ଚାହୁଁଛନ୍ତି ଇଏ ପ୍ରକୃତରେ ଲଢ଼ିପାରିବେ ଏବଂ ଇଏ ପ୍ରକୃତରେ ଆଗକୁ ବଢ଼ିପାରିବେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେତେବେଳେ ଦେଖିବେ ଆପଣ, କୌଣସି ଜାଗାରେ ପାଣି ପହଞ୍ଚି ପାରୁନି, ଡବଲ ମର୍ଡ଼ର କେସ୍ ବର୍ତ୍ତମାନ ଘରେ ଘରେ ଆଲୋଚନା ହେଉଛି ଏବଂ ସାଧାରଣ ଲୋକ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ଏଇ ଯେଉଁ ପରିସ୍ଥିତି ହେଇଛି, ଏଇ ପରିସ୍ଥିତିରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି ଯେ ଆମେ ଆଗାମୀ ଦିନରେ କଂଗ୍ରେସକୁ ଭୋଟ ଦେବୁ ଏବଂ କଂଗ୍ରେସ ସେଠି ବିଜୟ ଲାଭ କରିବ, ରାଜ୍ୟରେ ମଧ୍ୟ କରିବ ଏବଂ ମାହାଙ୍ଗାରେ ମଧ୍ୟ କରିବ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।